Hello everyone, welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ NMMS exam ଯେଉଁ ତୁମର ଆଜି ଯେଉଁ ହେଇଛି ତୁମର ଏକ୍ଜାମ୍, ତାର ସମ୍ପୂର୍ଣ୍ଣ ଆନ୍ସର୍ କି ସଠିକ୍ ଉତ୍ତର ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ସମସ୍ତଙ୍କର କୋଶ୍ଚିନ୍ ଏକା, କେବଳ ନମ୍ବର ଏପଟ ସେପଟ ହେଇକି ଥିବ। ସବୁତକ ଆନ୍ସର୍ ମୁଁ କ'ଣ ପ୍ରୋଭାଇଡ଼ କରିଦେବି, ପୁରା ସଠିକ୍ ଉତ୍ତର। ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା ଥର୍ମୋମିଟର ଜ୍ୱର। ଏଠି ପ୍ରଶ୍ନ ପଡ଼ିଥିବ, କହୁଛି ପ୍ରଶ୍ନ 1 ଠାରୁ 5 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରୁ ତିନୋଟି ଲେଖାଏଁ ଶବ୍ଦ ଦିଆଯାଇଛି। ପ୍ରଥମ ଦୁଇଟି ଶବ୍ଦ ମଧ୍ୟରେ ଥିବା ସମ୍ପର୍କକୁ ଲକ୍ଷ୍ୟ କରି ତୃତୀୟ ଶବ୍ଦ ସହିତ ସେହି ସମ୍ପର୍କ ଥିବା ସଠିକ୍ ପ୍ରଶ୍ନ ତଳେ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଶୂନ୍ୟ ସ୍ଥାନ ପାଇଁ ଠିକ୍ ଉତ୍ତରଟିକୁ ବାଛ। ଓକେ, ଦେଖ, ଥର୍ମୋମିଟର ଜ୍ୱର ପାଇଁ ଦେଲା, ମାନେ ଜ୍ୱର ଥର୍ମୋମିଟର। ତାହେଲେ ଲାକ୍ଟୋମିଟର କ'ଣ ବ୍ୟବହାର କରାଯାଏ? ଜ୍ୱର ପାଇଁ ଥର୍ମୋମିଟର ବ୍ୟବହାର କରାଯାଏ। କ'ଣ ପାଇଁ ଲାକ୍ଟୋମିଟର ବ୍ୟବହାର କରାଯାଏ? କ'ଣ ପାଇଁ ନା କ୍ଷୀର ମାପିବା ପାଇଁ ଲାକ୍ଟୋମିଟର ବ୍ୟବହାର କରାଯାଏ। Option number D is correct answer. ବୁଝି ହେଉଛି? ଏବେ ଆଲୋଚନା କରିବା 2 ନମ୍ବର। 2 ନମ୍ବର କୋଶ୍ଚିନ୍ କହୁଛି ରକ୍ତ ଲାଲ, ତାହେଲେ ଘାସ କ'ଣ ହେବ? ଦେଖ, ଏଠି କେଉଁ ସମ୍ପର୍କ ଲାଗିଲା? ରକ୍ତ ଲାଲ ମାନେ କ'ଣ? ରଙ୍ଗ ସମ୍ପର୍କ ଦେଖିଲା। ରକ୍ତ ଯେମିତି ଲାଲ କଲର, ସେମିତି ଘାସଟା କେଉଁ କଲର? ସବୁଜ colour. Option number B is correct answer, ସବୁଜ। ଏବେ ଆଲୋଚନା କରିବା 3 ନମ୍ବର କୋଶ୍ଚିନ୍। ତା ପୂର୍ବରୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସାଟ୍ର ମଧ୍ୟ ଆନ୍ସର କି ତୁମ ପାଖରେ ପ୍ରୋଭାଇଡ଼ କରିଦେବି। ଓକେ, କହୁଛି ଦୈର୍ଘ୍ୟଟା ମିଟର। ଯେମିତି ଦୈର୍ଘ୍ୟର ଏକକ ହେଉଛି କ'ଣ? ମିଟର। ସେମିତି ସମୟର ଏକକ କ'ଣ ହେବ ପିଲାମାନେ? ସମୟର ଏକକ କ'ଣ ହେବ? ସେକେଣ୍ଡ। ଉତ୍ତର କ'ଣ ହେଇଯିବ? ସେକେଣ୍ଡ ହେଇଯିବ। ଯେମିତି ଦୈର୍ଘ୍ୟର ଏକକ ହେଉଛି ମିଟର, ସେମିତି ସମୟର ଏକକ କ'ଣ ହେଇଯିବ? ସେକେଣ୍ଡ ହେଇଯିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ପତ୍ର ରଙ୍ଗ ଯେମିତି ସବୁଜ, କହୁଛି ପତ୍ର ସବୁଜ ମାନେ କ'ଣ? ପତ୍ର ରଙ୍ଗ ହେଉଛି କ'ଣ? ସବୁଜ। ସେମିତି କୋଇଲାର ରଙ୍ଗ ଡ୍ୟାସ୍ ଅଟେ। କୋଇଲାର ରଙ୍ଗ କ'ଣ ଅଟେ? କଳା ଅଟେ। So option number B is correct answer. ଏବେ ଆଲୋଚନା କରିବା 5 ନମ୍ବର କ୍ୱେଶ୍ଚିନ୍। କହୁଛି ମୁଖ୍ୟମନ୍ତ୍ରୀ ଯେମିତି ବିଧାନସଭାର ମେମ୍ବର ଅଟନ୍ତି, ସେମିତି ପ୍ରଧାନମନ୍ତ୍ରୀ କାହା ମେମ୍ବର ଅଟନ୍ତି? ରାଜ୍ୟସଭା, ସୁପ୍ରିମକୋର୍ଟ, ମନ୍ତ୍ରିମଣ୍ଡଳ ନା ଲୋକସଭା? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ରାଜ୍ୟସଭା। ପ୍ରଧାନମନ୍ତ୍ରୀ କାହାର ମେମ୍ବର ଅଟନ୍ତି? ରାଜ୍ୟସଭାର ମେମ୍ବର ଅଟନ୍ତି। 6 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନ ଅକ୍ଷର କ୍ରମକୁ ଭିତ୍ତି କରି ସେଥିମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ଦେଖ, ଏଠି କ'ଣ ସମ୍ପର୍କ ମିଳିଛି? ଏଇଟା ଲାଷ୍ଟ ପ୍ରଶ୍ନ ଦେଇଛି। କହୁଛି ଏ ଏଲ୍, ଏଇଟା ଜେ। ପିଲାମାନେ ସବୁ ମନେ ରଖ, ଏଇଟା ଜେ। ଯେଉଁମାନେ I ଭାବିକି କରିଥିବ, ସେମାନଙ୍କର ଭୁଲ ହେବ। ଏଇଟା ଜେ। ଏଇ ପରବର୍ତ୍ତୀଟା କ'ଣ ହେବ? ଏଲ୍ ଜେ ପି ପର ପ୍ରଥମେ ଆମେ ମେଳ ଦେଖିବା କ'ଣ ଠିକ୍ ହେଉଛି। ସି ୱାଇ ଡି, ସିଟା ଭ୍ୟାଲୁ ଯଦି ଆମେ ଦେଖିବା, ତୁମେ ଯଦି ଲେଖିବ A B C D E F, ଏମିତି ଯଦି ଲେଖିବ, ଏ ହେଉଛି 1, ବିଟା ହେଉଛି 2, ସିଟା ହେଉଛି 3। ତେଣୁ ସିଟା ହେଉଛି 3। ୱାଇଟା ଆମର କେତେ? ୱାଇଟା ହେଉଛି ଆମର 25। ଡିଟା କେତେ ଆମର? ଡିଟା ହେଉଛି ଆମର 4। ମୋ କଥା ବୁଝିପାରିଲ? ସେମିତି ଏଫ୍ ଟି ଏଚ୍ କ'ଣ ସମ୍ପର୍କ ଅଛି ଲକ୍ଷ୍ୟ କରିବାକୁ ଆମେ କରିବାକୁ ପଡ଼ିବ। ଏଫ୍ ଟି ଏଚ୍, ଏଫ୍ର ଯଦି ଆମେ ସେମିତି ଭ୍ୟାଲୁ ଦେଖିବା, ଏଫ୍ଟା ହେଉଛି 6, ଟିଟା ହେଉଛି ଆମର କେତେ ଆସିଯିବ? 20। ଏଚ୍ର ଭ୍ୟାଲୁ ଆସିଯିବ କେତେ ଆମର? 8। ବୁଝି ହେଉଛି? ଦେଖ, ତାମାନେ କେତେ ଲେଖା ବଢ଼ୁଛି ଏଠି? 3ରୁ 6 ବଢ଼ୁଛି, ମାନେ ପ୍ରଥମେ +3 ବଢ଼ୁଛି ନିଶ୍ଚିତ ଭାବରେ 25, ତାପରେ ଆସିଲା 20, ନିଶ୍ଚିତ ଭାବରେ -5 ହେଉଛି। ପ୍ରଥମେ 3 ବଢ଼ିଲା, ଦ୍ୱିତୀୟ କେସ୍ରେ 5 କମୁଛି, ତୃତୀୟ କେସ୍ରେ 4ର ଏଠି 8 ହେଉଛି, ମାନେ କେତେ? 4 ବଢ଼ୁଛି। ମୋ କଥା ବୁଝିପାରିଲ ନା ବୁଝିପାରିଲ? ପ୍ରଥମେ +3 ବଢ଼ିଲା, -5 କମିଲା, ତାପରେ 4 ବଢ଼ି, ଏଇ ଧାରାରେ ଆମର ଚାଲୁଛି। ତାମାନେ ଏଲ୍ ଜେ ପିର ପରବର୍ତ୍ତୀଟା କ'ଣ ହେବ? L J P, L J P. ଦେଖ, ଏଲ୍ଟା ଆମର କେତେ ଯଦି ଦେଖିବା, A B C D E F G H I J, ଜେଟା ହେଉଛି ଆମର 10 ନମ୍ବର। ଜେଟା ଏଲ୍, ଏଲ୍ଟା ହେଉଛି ଆମର କେତେ? ଜେ କେ ଏଲ୍, ଏଲ୍ଟା ହେଉଛି ଆମର 12 ନମ୍ବର, ଜେଟା ହେଉଛି ଆମର କେତେ? 10 ନମ୍ବର, ପିଟା ହେଉଛି ଆମର କେତେ? 16 ନମ୍ବର। ଦେଖ, ପ୍ରଥମେ 12ରେ 3 ମିଶେଇବା, ପ୍ରଥମେ 3 ବଢ଼ୁଛି, ତାମାନେ ଏଇଟା 15 ହେବ। 5 କମୁଛି, ତାମାନେ 5 ହେବ। 16ରେ 4 ମିଶୁଛି, ମାନେ 20 ହେବ।
ପ୍ରଥମେ 3 ମିଶେଇଲି, ତାପରେ 5 ଫେଡ଼ିଲି, ତାପରେ 4 ମିଶେଇଲି। 15, 15 କାହାର ଭ୍ୟାଲୁ? ଯଦି ହିସାବ କରି ABCD ଗଣିବ, 15 ହେଉଛି ଓର ଭ୍ୟାଲୁ। 5 କାହାର ଭ୍ୟାଲୁ? ABCDE, year value. 20ଟା କାହାର ଭ୍ୟାଲୁ ପିଲାମାନେ? ଟିର ଭ୍ୟାଲୁ। ତାହେଲେ ଆନ୍ସର କ'ଣ ଆସୁଛି? OET। କେଉଁଠି ଅଛି? ଅପସନ୍ ନମ୍ବର ଡିରେ ଅଛି OET। Clear? Okay. 7 number question ସେଇଭଳି ଡିଟୋ ପୁରା ଲାଷ୍ଟ କୋଶ୍ଚିନ୍ଟା ଦେଇଛି। ତାମାନେ ଏ ଦୁଇଟା ଭିତରେ ସମ୍ପର୍କ ବାହାର କରିଦେଲା ପରେ ଏଇଟା ବାହାର କରିପାରିବା। ପ୍ରଥମେ ଦେଲା BXF, BXF, ବିର ଭ୍ୟାଲୁ କେତେ? 2। ଏକ୍ସଟା ତୁମେମାନେ ଜାଣିଛ କେତେ ହେବ? ଲାଷ୍ଟ ଆଡ଼ୁ ଆସିଲେ ଆମର ଏକ୍ସଟା ହେଉଛି 24। ଏଫ୍ର ଭ୍ୟାଲୁ କେତେ ହେଇଯିବ? 6। ତାପରେ ଦେଇଛି କ'ଣ? DVI, ଏଠି I ଦେଇଛି, DVI। ଡିଟା ହେଉଛି 4, ଭିଟା ହେଉଛି 22, ଆଇଟା ହେଉଛି କେତେ? 9। ତ ଏଠି କ'ଣ ହେଲା କେସ୍ରେ? ପ୍ରଥମ କେସ୍ରେ 2 ଗୋଟେ ବଢ଼ିଲା, 24ରୁ 22 ଗଲା, ମାନେ ଏଠି ପ୍ରଥମ। ଦ୍ୱିତୀୟ କେସ୍ରେ କ'ଣ? ଦୁଇଟା କମିଲା। ପ୍ରଥମେ ଦୁଇଟା ବଢ଼ିଲା, ତାପରେ ଦୁଇଟା କମିଲା, ତାପରେ ଏଠି 3 ବଢ଼ିଲା, +3। ପ୍ରଥମେ ଦୁଇଟା ବଢ଼ିଲା, ତାପରେ ଦୁଇଟା କମିଲା, ତାପରେ +3। ବୁଝିପାରୁଛ? ତାପରେ ଦେଖ କ'ଣ କେସ୍ କରି। ତାହେଲେ ଏଇ ଫର୍ମୁଲାଟା ପାଇଗଲେ। ତ ଆମକୁ ପଚାରିଛି HRO ପରେ ହେବ। ତାହେଲେ HROଟା ପ୍ରଥମେ ବାହାର କରିବା ନା, କେତେ ଅଛି HRO। ଏଚ୍ଟା କେତେ ଆମର ପିଲାମାନେ? 8। ଆର୍ଟା ହେଉଛି କେତେ ଆମର? 18। ଓଟା ହେଉଛି କେତେ? 15। ତେଣୁ 2 ବଢ଼ିଲେ କେତେ? ପ୍ରଥମେ 10 ହେଇଯିବ। 18ରୁ 2 ଗଲେ ପ୍ରଥମେ 2 ଫେଡ଼ା ହେବ, ତାପରେ ଦ୍ୱିତୀୟଟା 16, ତାପରେ 3 ମିଶି ହେବ। 15 3 ମିଶିଲେ କେତେ? 18। 10, 10ଟା କାହାର ଭ୍ୟାଲୁ ପିଲାମାନେ? ଜେର। 16ଟା କାହାର ଭ୍ୟାଲୁ ପିଲାମାନେ? ପିର। 18ଟା କାହାର ଭ୍ୟାଲୁ ପିଲାମାନେ? ଆର୍ର। ତ ଆନ୍ସର କେତେ ହେଇଯିବ? JPR। Option number D is correct answer. Clear? ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍ କହୁଛି AYD BVF DRH। ଏଠି ପିଲାମାନେ ମଝିରେ ଦେଲା, ମଝିରେ ମାନେ DRHକୁ ଧରିବା। ପ୍ରଥମେ ଆଗେ ଏ ଦୁଇଟା ଭିତରେ ସମ୍ପର୍କଟା କ'ଣ ଅଛି ଦେଖିଦେବା। AYD BVF, ଏଟା ହେଉଛି 1, ୱାଇଟା ହେଉଛି ଆମର କେତେ? ୱାଇଟା ହେଉଛି 25, ଡିଟା ହେଉଛି ଆମର ପିଲାମାନେ କେତେ? 4। AYD BVF DRH ସମ୍ପର୍କଟା ଦେଖିଦେଲା ପରେ ଆମେ କହିପାରିବା ତା ପରବର୍ତ୍ତୀଟା କ'ଣ ହେବ। ବିଟା ଦେଖ, 2, ଭିଟା ହେଉଛି କେତେ ମାନେ 22, ଏଫ୍ଟା ହେଉଛି କେତେ? 6, ଏଠି ଡିଟା 4, ଆର୍ଟା ହେଉଛି କେତେ? 18, ଏଚ୍ଟା ହେଉଛି କେତେ? 8। ହଁ ନା ନାଇଁ? ଏତିକି ତ ଆମର କଥା। ଏଠି କ'ଣ କରିବା ଦେଖ, ଏଠି କ'ଣ କ'ଣ ହେଲା? ପ୍ରଥମେ ଏଠି କ'ଣ ହେଇଛି ନା +1 ମିଶିଆ ଯାଇଛି, 1ରେ 1 ମିଶିଆ ଯାଇଛି। ପ୍ରଥମ କଥା ଦେଖୁଛି, ଏଇ ଏରୁ ବି ପ୍ରଥମେ 1ରେ 1 ମିଶିଆ ଯାଇଛି, 2 ହେଇଛି। ତାପରେ କ'ଣ ମିଶା ଯାଇଛି? 2ରେ 2 ମିଶିଆ ଯାଇଛି, +2 ମିଶିଆ ଯାଇଛି। ତାପରେ ପ୍ରଥମେ 1 ମିଶା ହେଲା, ତାପରେ 2 ମିଶିଆ ହେଲା, ତାପରେ ନିଶ୍ଚିତ ଭାବରେ ତ 3 ମିଶିଆ ହେବ ନା। ତେଣୁ 4ରେ 3 ମିଶିଲେ କେତେ ହେବ ଏଇଟା ପିଲାମାନେ? 7। ତାପରେ ଦେଖ ତାପର ଷ୍ଟେପଟା, 25ରୁ ଏଠି 22 ଆସିଛି। 25ରୁ 22 ଆସିଛି ମାନେ ପ୍ରଥମେ -3 ଆସିଛି। 25ରୁ 3 ହେଲେ 22। ତାପରେ 22ରୁ 4 ମାନେ -4 ହେଇଛି। ପ୍ରଥମେ 3 କମିଲା, ତାପରେ 4 କମିଲା, ତାପରେ ନିଶ୍ଚିତ ଭାବରେ ତ 5 କମିଥିବ ନା। 5 କମିଲେ ଏଇଟା କେତେ ହେଇଯିବ? 18ରୁ 5 ଗଲେ ଏଇଟା ହେଇଯିବ 13। ନେକ୍ସଟ ଡି ଅଛି, ଡିରୁ ଏଫ୍, ଏଠି 2 ବଢ଼ିଛି। ଡିରୁ ଏଫ୍ ମାନେ 2 ବଢ଼ିଛି। ଏଫ୍ରୁ ଏଚ୍ ପୁଣି 2 ବଢ଼ିଛି। 2, 4, 6, 8, ତାହେଲେ ଏଇଟା 10 ହେବ। 7, 13, 10। 7ଟା ପିଲାମାନେ ଆମର କ'ଣ? 7ଟା ହେଉଛି ଜି, 13ଟା ହେଉଛି ଏମ୍, 10ଟା ହେଉଛି ଆମର କ'ଣ? J. GMJ। GMJ ପିଲାମାନେ କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି। GMJ ଯେଉଁମାନେ କରିଥିବ ସେମାନଙ୍କର ଆନ୍ସର ଅଛି ଠିକ୍। କ୍ଲିଅର? ଏବେ ଆସିଯିବା 9 ନମ୍ବର କ୍ୱେଶ୍ଚିନ୍। ତାପରେ ଦେଖ 9 ନମ୍ବର ଠିକ୍ ସେଇଭଳି ଦେଇଛି, କହୁଛି OAL MZN KBP IYR। ତ ଦେଖ OAL, ଓଟା କେତେ ଆମର? 15। ଏଟା ହେଉଛି କେତେ? 1। ଏଲ୍ଟା ହେଉଛି କେତେ? 12।
MZNଟା ଦେଖିବା। MZNଟା ଦେଖ, 13, ଜେଡ଼ଟା ହେଉଛି 26, ଏନ୍ଟା ହେଉଛି କେତେ? 14। ଦେଖ, ଏଠି କ'ଣ କ'ଣ ବଢ଼ିଲା? 15ରୁ 13, ମାନେ ପ୍ରଥମେ -2 କମିଲା। ତାପରେ 1 26 ମାନେ 25 ଲେଖା ବଢ଼ିଲା। 1 25, 1 26 ମାନେ କ'ଣ? 25 ବଢ଼ିଛି, ହଁ ନା ନାଇଁ? ତାପରେ 12 14 ମାନେ କ'ଣ? ଦେଖ, ଆଉ ଥରେ କହୁଛି, OAL, ଓଟା କେତେ? 15। ଏଟା ହେଉଛି 1, ଏଲ୍ଟା ହେଉଛି କେତେ? 12। ତାପରେ ହେଉଛି MZN। MZN, ଏମ୍ଟା ହେଉଛି 13, ଜେଡ଼ଟା ହେଉଛି 26, ତାପରେ ଏନ୍ଟା ହେଉଛି 14। ତାପରେ ଆସିଲା KBP। କେଟା ହେଉଛି ଆମର କେତେ? କେଟା ହେଉଛି 11, ବିଟା ହେଉଛି 2, ପିଟା ହେଉଛି 16। ତାପରେ IYR, IYR, ଆଇଟା ହେଉଛି କେତେ? 9। ତାପରେ ହେଉଛି 25। ୱାଇଟା କେତେ? ୱାଇଟା ହେଉଛି ଆମର କେତେ ପିଲାମାନେ? ୱାଇଟା ହେଉଛି 25। ତାପରେ ଆର୍ଟା ହେଉଛି ଆମର କେତେ? 18। ତ ସମ୍ପର୍କଟା କ'ଣ ଲକ୍ଷ୍ୟ କରୁଛ? ଦେଖ, ପ୍ରଥମେ 15ରୁ 13 ହେଲା, 13ରୁ 11 ହେଲା, 11ରୁ 9 ହେଲା। ତ ନିଶ୍ଚିତ ଭାବରେ 2 କମି କମି ଯାଉଛି। ତାପରେ ନିଶ୍ଚିତ ଭାବରେ ତାପରଟା କେତେ? 7 ହେବ। 1 1 26। ବା ଏଠି ଦେଖ, 1 ପରେ 2 ହେଲା, 1 ପରେ 26, 26, ଏଠି 25 କମିଲା। ତାପରେ ନିଶ୍ଚିତ ଭାବରେ 1 2, ତାପରେ 3 କମିବ, ତ ଏଟା 3 ହେବ। ତାପରେ ଏଠି ଦେଖ, ପ୍ରଥମେ 12 ଥିଲା, ତାପରେ 14 ହେଲା, ତାପରେ 16 ଥିଲା, ତାପରେ 18 ହେଲା, ତାପରେ 20 ହେବ। 7 3 20। ଦେଖ, ତାପରେ 7ଟା କେତେ ଆମର ପିଲାମାନେ? 7ଟା ହେଉଛି ଜି, 3ଟା ହେଉଛି ସି, 20ଟା ହେଉଛି ଆମର କେତେ? ST। GCT, GCT ପିଲାମାନେ ଯେଉଁଠି ଥିବ ସେଇଟା ହେଉଛି କରେକ୍ଟ ଆନ୍ସର୍। ଉତ୍ତର ହେଇଯିବ କେତେ? Option number A, GCT। Okay, next question ଯିବା। କୌଣସି ସାଙ୍କେତିକ ଭାଷାରେ ଡଗ୍କୁ ଯଦି CNF ଲେଖାଯାଏ, ଡଗ୍କୁ CNF ଲେଖାଯାଏ, ଦେଖ, DOG କ'ଣ ଲେଖା ହେଲା? CNF। ଡିଟା ହେଉଛି 4, ସିଟା ହେଉଛି 3, ଓଟା ହେଉଛି ଦେଖ କ'ଣ। ତାପରେ ଲାୟନକୁ କ'ଣ ଲେଖା ହେବ ନା? ଠିକ୍ ଅଛି, ଦେଖ, ଓଟା ହେଉଛି ଆମର କେତେ? ଓଟା ହେଉଛି 15, ଏନ୍ଟା ହେଉଛି କେତେ? 14। ଗୋଟେ ହେଲା କମୁଛି। ଦେଖ, ଜିଟା ହେଉଛି 7, ଏଫ୍ଟା ହେଉଛି ଆମର କେତେ? ଏଫ୍ଟା ହେଉଛି 6। ତାମାନେ ଦେଖ, 4ରୁ 3 ଗୋଟେ କମୁଛି, ଗୋଟେ ଗୋଟେ କମେଇ କମେଇ ଲେଖା ହେଇଛି, ସେମିତି ଲେଖା ହେଉଛି। ତାହେଲେ ସେ କହୁଛି ଲାୟନକୁ କ'ଣ ଲେଖାଯିବ? ଲାୟନ, ଲାୟନର ପୂର୍ବଟା କେତେ? କେ। ଆଇର ପୂର୍ବଟା କ'ଣ? ଏଚ୍। ଓର ପୂର୍ବଟା କ'ଣ? ଏନ୍। ଏନ୍ର ପୂର୍ବଟା କ'ଣ? ଏମ୍। KHNM। କେଉଁଠି ଅଛି ପିଲାମାନେ? KHNM। Option number B is correct answer. Clear? ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। କହୁଛି ଗୋଟ୍କୁ ଟ୍ୟାଗ୍ ଲେଖାଯାଏ। GOAT କୁ କ'ଣ ଲେଖାଗଲା? TAOG, ମାନେ ଓଲଟେଇକି ଲେଖିଦେଲା। ସେମିତି ୟାକୁ ଓଲଟେଇକି ଲେଖିଲେ କ'ଣ ହେବ? ପ୍ରଥମେ ଆସିବ ଏମ୍ ଆସିବ, ତାପରେ ଓ ଆସିବ, ତାପରେ NKUA, monkey ହେବ। Option number C is correct answer. 12 number question ଯିବା। ଯଦି କୌଣସି ସାଙ୍କେତିକ ଭାଷାରେ ଲାଙ୍ଗୁଏଜକୁ LANGUAGE କ'ଣ ଲେଖା ହେଲା? ଜି, ହଁ ନା ନାଇଁ? ତାପରେ ଏଟାକୁ ଲେଖାଗଲା AUGELAN, ଏଇଭଳି ଭାବେ ଲେଖା ହେଇଛି। ଦେଖ, ଏଲ୍ର ଭ୍ୟାଲୁ କେତେ? 12। ଜିର ଭ୍ୟାଲୁ କେତେ? 7। 1 1, ହଁ ନା ନାଇଁ? ତାପରେ ଏନ୍ଟା ଭ୍ୟାଲୁ କେତେ? 14। Your value କେତେ? 21। ତାପରେ ଜି ଜି ମାନେ ସମାନ ଅଛି, ଜି ଜି ମାନେ 7 7। ଓକେ, GAUG।
E L A N। ତାପରେ ୟୁଟା ହେଉଛି କେତେ? 21। ଇଟା ହେଉଛି କେତେ? 5। ତାପରେ ଜିଟା ହେଉଛି କେତେ? 7 1 E N। ତାହେଲେ ସେ କହୁଛି କମ୍ପ୍ୟୁଟରକୁ ତାହେଲେ କ'ଣ ଲେଖାଯିବ? ଓକେ, ତ କେଉଁ ଭଳି ଭାବରେ ଏ ଧାରା ଦିଆଯାଇଛି? ଏନ୍ଟା ହେଉଛି ଆମର କେତେ? 14। ଇଟା ହେଉଛି ଆମର କେତେ? 5 ଅଛି। ତ କେଉଁଭଳି ଭାବରେ ପ୍ରଥମେ ସିଏ ଧାରା ଦିଆଯାଇଛି? 4 1 9 11 7 7 21 5। ଓକେ, ଦେଖ ଆମେ କେମିତି କରିବା ଏଟାକୁ। ପ୍ରଥମ କେସ୍ରେ କ'ଣ ହେଇଛି ନା, ଦେଖ, ପ୍ରଥମଟା କେଉଁ ଜାଗାକୁ ଯାଇଛି? ଚତୁର୍ଥ ଜାଗାକୁ ଯାଇଛି। ପ୍ରଥମଟା ଯାଇଛି ଚତୁର୍ଥ ଜାଗାକୁ। ଇଏ 3 3 6 7 8, ଇଏ ବି 3 3 6 7 8। ତେଣୁ ଏଠି ସି ଅଛି। ସିର ପ୍ରଥମ ଏଲ୍ଟା କେଉଁଠିକି ଯାଇଛି? ପ୍ରଥମଟା ଜାଣିଗଲେ ସବୁ ତୁମେ କରିପାରିବ, କାହିଁକିନା ସବୁ ଅଲଗା ଅଲଗା ଅଛି ନା। ଏଲ୍ଟା ଦେଖ, ଏଲ୍ ଜାଗାରେ ଆମର କେଉଁଠି ବସିଥିଲା? ଏଇ ଏଲ୍ଟା ଯାଇକି କେଉଁଠି ବସିଥିଲା? 1 2 3 4 5 6, 6 ଜାଗାରେ ବସିଥିଲା। ତେଣୁ ସିଟା ଯାଇକି ବି 6 ଜାଗାରେ ବସିବ। ସି କେଉଁଠି 6 ଜାଗାରେ ବସିଛି? 1 2 3 4 5 6, ଏଇଠି ବସିଛି 6ଟା। ତ option number A is correct answer. ପୁରା ଗୋଟିଏ ଜାଣିପାରିବ, ଆଉ କେଉଁଠି ଦେଖ 6 ନାହିଁ। ଏଇ ଏଲ୍ଟାକୁ ଲକ୍ଷ୍ୟ କର, ଏଲ୍ଟା ଯାଇକି କେଉଁଠି ବସିଛି? 6 ନମ୍ବରରେ। ପ୍ରଥମଟା ଯେମିତି 6 ନମ୍ବର ଯାଇକି ବସିବ, ସେଇଟା ଯାଇକି 6 ନମ୍ବର ବସେଇଦେଲେ କେଉଁଠି ଅଛି? ଏଇଟା ପ୍ରଥମଟା। Option number A is correct answer. Next question, ଏକ୍ସଟା ହେଉଛି ଗୋଟେ ସପ୍ତାହ। ଏକ୍ସଟା ହେଉଛି ସପ୍ତାହ। ସପ୍ତାହ କେତେ ଦିନ? 7 ଦିନ। କେତେ ଦିନ? ଏକ୍ସ ଦିନ କେତେ ଦିନ? ତାହେଲେ 7 ଏକ୍ସ ହେଇଯିବ, ବୁଝିଲେ? ଏକ ସପ୍ତାହ କେତେ ଦିନ? 7 ଦିନ। ବୁଝିହେଉଛି ନା ବୁଝିହେଉନି? 7 ଦିନ ନାହିଁ? 7 ଏକ୍ସ ହେଇଯିବ ଆଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହୁଛି, ରୋହିତ ଦକ୍ଷିଣକୁ 25 ମିଟର ଗଲା। ରୋହିତ କ'ଣ କଲା ନା ଦକ୍ଷିଣକୁ 25 ମିଟର ଗଲା, ତାପରେ ବାମକୁ ବୁଲି ଦକ୍ଷିଣକୁ 25 ମିଟର ଗଲା, 25 ମିଟର। ତାପରେ ବାମକୁ ବୁଲିଲା। ବାମ କେଉଁଟା? ଏପଟକୁ ଆସିକି ବାମକୁ ଗଲା 20 ମିଟର ଓ ପୁଣି ବାମକୁ ବୁଲି 25 ମିଟର ଚାଲିଲା, ପୁଣି 25 ମିଟର ଚାଲିଲା ବାମକୁ ବୁଲି। ତାପରେ ଡାହାଣକୁ ବୁଲି 15 ମିଟର ଗଲା। ମୋ କଥା ବୁଝିପାରୁଛ? ପ୍ରଥମେ 25 ମିଟର ଗଲା, ଦେଖ କେମିତି ହେବ, ଆଉ ଥରେ କରୁଛି। କହୁଛି ରୋହିତ ଦକ୍ଷିଣକୁ 25 ମିଟର ଗଲା। ଆଉ ଥରେ ଦେଖ, ରୋହିତ ଦକ୍ଷିଣକୁ 25 ମିଟର ମାନେ ଦକ୍ଷିଣ ହେଉଛି ଆମର ଏଇଟା। ଦକ୍ଷିଣକୁ କେତେ ଗଲା? 25 ମିଟର। ତାପରେ ବାମକୁ ବୁଲିଲା। ବାଁ ହେଉଛି ତାର ଏଇଟା, ଦକ୍ଷିଣ ପଟୁ ଆସିଲେ ବାମ ପଟ ହେଉଛି ଏଇଟା। ବାମ ପଟକୁ ଗଲା କେତେ? 20 ମିଟର। ତାପରେ ପୁଣି ବାମକୁ ବୁଲି 25 ମିଟର ଚାଲିଲା। ଏଠୁ ପୁଣି ବାମକୁ ବୁଲିଲା, ମାନେ 25 ମିଟର ଏଠି ଚାଲିଲା। ତାପରେ 15 ମିଟର ଗଲା ଡାହାଣକୁ, ଏଠି ଗଲା 15 ମିଟର।
ବୁଝିପାରୁଛ ନା ବୁଝିନା? ମନେକର ଏଠୁ ଏରୁ ଆରମ୍ଭ କଲା, ବି କେ ଆସିଲା, ତାପରେ ସି ଗଲା, ଡିରୁ ଯାଇକି ଇ ଗଲା। ସିଏ ପଚାରୁଛି ଆମର ଏଇ ଏରୁ କେତେ ଦୂରରେ, ବୁଝିପାରୁଛ? ଏରୁ କେତେ ଦୂରରେ ସିଏ ଅଛି, ବୁଝିପାରୁଛ? ବୁଝିପାରୁଛ ତ ପିଲାମାନେ? ତ ଏଇଠି ହେଲା ନା? ତ ମାନେ ସିଏ ପଚାରୁଛି ଏ ଠୁ ଇ ବାଟ କେତେ ପଚାରୁଛି, କାହିଁକିନା ଆରମ୍ଭ ବିନ୍ଦୁରୁ ଏଇଠି କେତେ ବାଟ ନା, ଏଇଠୁ ଏତିକି କେତେ ବାଟ ହେବ? ଇଏ 20 ହେଲେ ଇଏ ବି 20 ହେବ, ଇଏ 15, ତାମାନେ 20 ଯୁକ୍ତ 15 ଟୋଟାଲ କେତେ ହେଇଗଲା? 35 ମିଟର। କେଉଁ ପଟକୁ ଅଛି? ଏପଟଟା ଯେଉଁ ଆମର ପୂର୍ବ ପଟ, ହଁ ନା ନାଇଁ? ତ କ'ଣ ହେଇଯିବ? 35 ମିଟର ପୂର୍ବ। Option number C is correct answer. Clear? Next question ଯିବା। କହୁଛି ଯଦି ଗୁଣନଟା ଯୋଗ, ଓକେ, 55 ଦେଇଛି, କହିଲା ଗୁଣନଟା ଯୋଗ, ହରଣଟା ବିୟୋଗ, ମାଇନସଟା ଫେଡ଼ାଣଟା ଗୁଣନ, ଯୁକ୍ତଟା ହରଣକୁ ବୁଝାଏ। ଯୁକ୍ତଟା ହରଣ ମାନେ 55 ହରଣ 5, କାହିଁକିନା ଏଠି ଯୁକ୍ତ ଦେଇଛି, ଯୁକ୍ତଟା କହୁଛି ଆମର ହରଣ, ମାଇନସଟା ହେଉଛି ଗୁଣନ, 5 ଗୁଣନ 2, ହଁ ନା ନାଇଁ? ଗୁଣନଟା ହେଉଛି ଆମର କ'ଣ? ଗୁଣନଟା ହେଉଛି ଆମର କ'ଣ? ଯୋଗ, 2 ଯୁକ୍ତ 3। ହରଣଟା ହେଉଛି ବିୟୋଗ, ମାଇନସ 2। ହ ଗୁ ମି ଫେ। ପ୍ରଥମେ ହରଣ କାର୍ଯ୍ୟ କରିବା। 55ରୁ 5 ହରିଲେ 11, 11 ପଞ୍ଚା 55। ହ ଗୁଣନ, ତାପରେ ଗୁଣନ କଲେ 2 କଲେ ଗୁଣନ ଦୁଗୁଣେ ଯୁକ୍ତ 3 ମାଇନସ୍ 2 କେତେ? 22। 22ରେ ଯୁକ୍ତ 3 ମାଇନସ୍ 2, 22 3 କେତେ? 25। 25ରୁ 2 ଗଲେ କେତେ ହେଇଯିବ? 23। ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଯେଉଁମାନେ ବି କରିଛ, 23 ନମ୍ବର କରିଛ, ଉତ୍ତର ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? 16 ନମ୍ବର କ୍ୱେଶ୍ଚିନ୍ ଯିବା। କୌଣସି ଏକ ସାଙ୍କେତିକ ଭାଷାରେ ମ୍ୟାଡ଼ାମକୁ NBEBN କୁହାଗଲା। ଦେଖ, MADAM, ମ୍ୟାଡ଼ାମକୁ କ'ଣ କୁହାଗଲା? NBEBN। ତା ପରବର୍ତ୍ତୀ ସଂଖ୍ୟା ହେଉଛି ଏମ୍ ପରେ ଏନ୍, ଏ ପରେ ବି, ଡି ପରେ ଇ, ଏ ପରେ ବି, ଏମ୍ ପରେ ଏନ୍, ପରବର୍ତ୍ତୀ ସଂଖ୍ୟା ନେଉଛି। ସେମିତି ଟ୍ୟାଲେଣ୍ଟକୁ କ'ଣ କୁହାହେବ? TALENT। ଆକୁ କ'ଣ କୁହାଯିବ? ଆମେ ଜାଣିଛ ଟି ପରେ କ'ଣ? STU, ଏ ପରେ ବି, ଏଲ୍ ପରେ ଏମ୍, ଇ ପରେ ଏଫ୍, ଏନ୍ ପରେ ଓ, ଟି ପରେ ହେଉଛି U। UBM UBMFOU। କେଉଁଠି ଅଛି? UBMFOU। Option number A is correct answer. ବୁଝିପାରୁଛ ତ? ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। କହୁଛି 12, 25, 51, 103। ବୁଝିପାରୁଛ କ'ଣ କହୁଛି ନା? 12, 25, 51, 103, ତା ପରବର୍ତ୍ତୀ ସଂଖ୍ୟାଟେ କ'ଣ ହେବ? କେତେ ହେବ? 12 15, ସରି, 12, 25, 51, 103, ତ ତା ପରବର୍ତ୍ତୀର ତ 207 ହିଁ ହେବ ନା? କେମିତି ହେଲା ଦେଖ, କହୁଛି। 12 ଦୁଗୁଣେ 24, ଏକ ମିଶାଇଲେ 25। 25 ଦୁଗୁଣେ 50, ଏକ ମିଶାଇଲେ 51। 51ରେ 51 ଗୁଣନ 2, 51 ଗୁଣନ 2 ହେଉଛି 102ରେ ଏକ ମିଶାଇଲେ 103। 103ରେ 2 ଗୁଣିଲେ କେତେ ହେଇଯାଉଛି? 103 2 ଗୁଣିଲେ ହେଇଯିବ 206। ପୁଣି ଯୁକ୍ତ ମିଶାଇବେ ଏକ, କେତେ ହେଇଯିବ? 207। ସୋ କରେକ୍ଟ ଆନ୍ସର୍ ହେଇଯିବ କ'ଣ? Option number C is correct answer. 207 ଯେଉଁମାନେ କରିଛ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିବା, ଶୂନ୍ୟ ସ୍ଥାନ ପାଇଁ ଠିକ୍ ଉତ୍ତରଟିକୁ ବାଛ। 17, 20, 25, 32। 17 ପ୍ରଥମେ ଆସିଛି 3, ଏଇଠି କରିଦେଉଛି ଭଲସେ। 17ରେ 3 ମିଶେଇଛି, 20 ହେଇଛି। 20ରେ 5 ମିଶେଇଛି, 25 ହେଇଛି, ହଁ ନା ନାଇଁ? 25ରେ 7 ମିଶେଇଛି, 32 ହେଇଛି। ପ୍ରଥମେ 3 ମିଶିଲା, ତାପରେ 5 ମିଶିଲା, ତାପରେ 7 ମିଶିଲା, ତା ପରବର୍ତ୍ତୀ 9 ମିଶିବ ନା? ତେଣୁ 32 ଯୁକ୍ତ 9 କେତେ ହେଇଯିବ ପିଲାମାନେ? 41। Option number A is correct answer. ଯେଉଁମାନେ 41 କରିଛ, ସେମାନଙ୍କର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଶୂନ୍ୟ ସ୍ଥାନ ପାଇଁ ଠିକ୍ ଉତ୍ତରଟି ବାଛ। ପ୍ରଥମେ କହିଲା 5, 5ରେ 5 ମିଶେଇଲେ 10, 10ରେ 7 ମିଶେଇଲେ 17, 17ରେ କେତେ? 5 7 9, 9 ମିଶେଇଲେ 26। ପ୍ରଥମେ 5 ମିଶିଲା, ତାପରେ 7 ମିଶିଲା, ତାପରେ 9 ମିଶିଲା, ତାପରେ ତ 11 ମିଶିବ ନା? 11 ମିଶିଲେ 6 1 7, 2 1 3, ଉତ୍ତର ହେଇଯିବ 37।
Option number D is correct answer. ଏବେ ଆଲୋଚନା କରିବା 20 ନମ୍ବର, ଶୂନ୍ୟ ସ୍ଥାନ ପାଇଁ ଠିକ୍ ଉତ୍ତରଟି ବାଛ। ପ୍ରଥମେ କହିଲା 101, ବୁଝିପାରୁଛ? 101ରେ ଦେଖ କ'ଣ କହୁଛି ନା 101 କହୁଛି। 101ରେ କେତେ ମିଶିଲେ 122? 101 ଯୁକ୍ତ, ହଁ ନା ନାଇଁ? 101 ଯୁକ୍ତ 21 ହେଇଛି କେତେ? 122। ତାପରେ 122ରେ କେତେ ମିଶିଲେ 145? 23 ମିଶେଇଲେ, ଯୁକ୍ତ 23 କେତେ ହେଇଯିବ? 145। ବୁଝିପାରୁଛ? ତାପରେ ଦେଖ କ'ଣ ଦେଇଛି, 145ରେ 25 ମିଶେଇଲେ କେତେ ହେଇଯିବ? 170। ତ ନିଶ୍ଚିତ ଭାବରେ 170 ପରେ କ'ଣ? 21, ତାପରେ 22, 23 ମିଶିଲା, 25 ମିଶିଲା, 27 ମିଶିଆ ହେବ ନା? 27 ମିଶିଲେ ଉତ୍ତର ହେଇଯିବ 197। Option number C is correct answer. Clear? 21 number question ଯିବା। 396, 494, 592, ତାପରେ କେତେ ହେବ? ଦେଖ, ପ୍ରଥମେ 400, ଓକେ, 4 396, 396 ଯୁକ୍ତ 98 ମିଶାଇଲେ କେତେ ହେଇଯାଉଛି? 494। 494 ଯୁକ୍ତ 98 ମିଶାଇଲେ କେତେ ହେଇଯିବ? 592। 592ରେ ଯୁକ୍ତ, ହଁ ନା ନାଇଁ? 98 ଠିକ୍ ହେଉଛି ନା ନାଇଁ? 494 ଠିକ୍ ଅଛି। 592, ପୁଣି 592 ନିଶ୍ଚିତ ଭାବରେ କେତେ ମିଶିବ? 98 ମିଶିବ। 98 ମିଶିଲେ କେତେ ହେଇଯିବ ଉତ୍ତର? 690। 690 ପିଲାମାନେ କେଉଁଠି ଅଛି? Option number A is correct answer. ଯେଉଁମାନେ ଏ କରିଥିବ ତାର ଠିକ୍ ଅଛି। କ୍ଲିଅର? 22 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, ସଂଖ୍ୟାକ୍ରମକୁ ଭିତ୍ତି କରି ପ୍ରଶ୍ନ ତଳେ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଶୂନ୍ୟ ସ୍ଥାନ ପାଇଁ ଠିକ୍ ଉତ୍ତରଟିକୁ ବାଛ। 5 25, 6 36, 7। ଦେଖ, 5 25, 5ର ସ୍କୋୟାର ହେଉଛି 25, 6ର ସ୍କୋୟାର ହେଉଛି 36, 7ର ସ୍କୋୟାର କେତେ ହେଇଯିବ? 49। Option number A is correct answer. ପାଟିରେ ପାଟିରେ ଉତ୍ତର। 23 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନ ଅକ୍ଷର କ୍ରମକୁ ଭିତ୍ତି କରି ସେଥିମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛ କର। କହିଲା ବି ୱାଇର I Q, B ୱାଇର I Q. Beta ହେଉଛି କେତେ? 2। ୱାଇଟା ହେଉଛି କେତେ? 25। ଆଇଟା ହେଉଛି ଆମର କେତେ? 9। କ୍ୟୁଟା ହେଉଛି କେତେ ଆମର? 17। ତ 2ରେ ପ୍ରଥମେ 7 ମିଶୁଛି। 25ରୁ ପ୍ରଥମେ କ'ଣ ହେଉଛି? 25ରୁ କେତେ ଗଲେ? 8 7 6 13, 7 9 7 16 ହେଇଯାଉଛି, 8, ହଁ ନା ନାଇଁ? 25 ମାଇନସ୍ 8 17। ତ ମାନେ ଏଇଟା ପ୍ରଥମେ 7 ଗୋଟେ ମିଶୁଛି, 8 ଗୋଟେ ମାଇନସ୍ ହେଉଛି। ଠିକ୍ ସେମିତି ଦେଖ, ଓଜିଟା ଦେଖ, ଓଜିଟା ହେଉଛି କେତେ? ଓଟା ହେଉଛି କେତେ ଆମର? 15। ଜିଟା ହେଉଛି ଆମର କେତେ? 7। ଓଟା ହେଉଛି କେତେ? 15। ଜିଟା ହେଉଛି 7। ତ ପ୍ରଥମେ 7 ମିଶିବ, ମାନେ 7 5 12, 22, 8 ହେଲେ ତ ହେଉନି। ତ ଆଉ କିଛି ଫର୍ମୁଲା ଅଛି ବୋଧେ, ଦେଖିବା, ତିନିଟା ଯାକ ମିଳେଇବା। ଦେଖ, B Y I Q N K Q G। ତା ପରବର୍ତ୍ତୀଟା ସେ ଆମକୁ ପଚାରୁଛି। ବିଟା ହେଉଛି 2, ୱାଇଟା ହେଉଛି 25, ଆଇଟା ହେଉଛି ଆମର କ'ଣ? 9, କ୍ୟୁଟା ହେଉଛି ଆମର କେତେ? 17, ଏନ୍ଟା ହେଉଛି 14, କେଟା ହେଉଛି ଆମର କେତେ? 11। କ୍ୟୁଟା ପୁଣି ଆସିଲା, କ୍ୟୁଟା ହେଉଛି 17, ଜିଟା ହେଉଛି 7। ତ ଦେଖ, ପ୍ରଥମେ 2 7 ବଢ଼ିଲା, 9 7 9 5 ବଢ଼ିଲା, ତାପରେ 3। ଓ ପ୍ରଥମେ 7 ବଢ଼ିଲା, ତାପରେ 5, ମାନେ କମି କମି ଯାଉଛି, 2 କମି କମି 5 ବଢ଼ିଲା, ତାପରେ 3 ବଢ଼ିଲା, ତାପରେ କେତେ ବଢ଼ିବ? 1 ବଢ଼ିବ। 1 ବଢ଼ିଲେ 17ରେ 1 ମିଶିଲେ 18 ହେବ। ତାପରେ ଦ୍ୱିତୀୟଟା ଦେଖ, 25ରୁ ଏଇଟା କେତେ ହେଲା? 17 ହେଲା, 8 କମିଲା। 17ରୁ 11 ମାନେ କେତେ? 6 କମିଲା। 6ରୁ 11 7 ମାନେ କେତେ? 4 କମିଲା। ତାପରେ ନିଶ୍ଚୟ 2 କମିବ। 8 6 4 2 ନା, 2 କମିଲେ 7 2 କେତେ? 5। 18 5, 18ଟା ପିଲାମାନେ କେତେ ଆମର? ଆର 5ଟା ହେଉଛି ଇ, ଆର୍ ଇ। ଉତ୍ତର ହେଇଯିବ କ'ଣ? R E. Option number C is correct answer. ଯେଉଁମାନେ ସି କରିଛ ସେମାନଙ୍କର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 24 ନମ୍ବର କ୍ୱେଶ୍ଚିନ୍ କହୁଛି, ସଂଖ୍ୟାକ୍ରମକୁ ଭିତ୍ତି କରି ପ୍ରଶ୍ନ ତଳେ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଶୂନ୍ୟସ୍ଥାନ ପାଇଁ ଠିକ୍ ଉତ୍ତରଟିକୁ ବାଛ। 198, 194, 185, 169। ଦେଖ, 198, ହଁ ନା ନାହିଁ? 198ରୁ କେତେ କମିଲା? 4 କମିଲେ ହେଉଛି 194। ପୁଣି 194ରୁ କେତେ କମିଲା? 194ରୁ 9 କମିଲା, କେତେ ହେଇଯାଉଛି? 185। ତାପରେ 16 କମିଲା, 185 ମାଇନସ୍ 16 କେତେ ହେଇଯାଉଛି? 169। ତ ନିଶ୍ଚିତ ଭାବରେ ଏଠି ଦେଖ, 4 5 9, 9 7 16 5, ତାପରେ 7 ହେଉଛି, ତାପରେ 9 ବଢ଼ିବ। 9 6 କେତେ? 25। 25 କମିବ। 169ରୁ 25 କମିଲେ ପିଲାମାନେ କେତେ ହେଇଯିବ? 144। ଉତ୍ତର ହେଇଯିବ କେତେ? 144। Option number D is correct answer. ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ସଂଖ୍ୟାକ୍ରମକୁ ଭିତ୍ତି କରି ପ୍ରଶ୍ନ ତଳେ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଶୂନ୍ୟସ୍ଥାନ ପାଇଁ ଠିକ୍ ଉତ୍ତରଟିକୁ ବାଛ। ଦେଖ, ପ୍ରଥମେ 1 1 1 ବଢ଼ିଲା, ତାପରେ 2 3 ବଢ଼ିଲା, ତାପରେ 5 ବଢ଼ିଲା। ତ ନିଶ୍ଚିତ ଭାବରେ ତାପରେ କେତେ ବଢ଼ିବ? 7 ବଢ଼ିବ। ଆଉ 7 ବଢ଼ିଲେ କେତେ? ପ୍ରଥମେ 1 ବଢ଼ିଲା, ତାପରେ 1 ପରେ 3, 3 ପରେ 5, 5 ପରେ 7, 10 7 କେତେ ହେବ? 17। Option number B is correct answer. 17, ତାପରେ 9 ମିଶିଲେ 26, 26 ବାହାରିଛି। ତ ଉତ୍ତର ହେଇଯିବ option number B is correct answer, 17। Next question ଯିବା। ସଂଖ୍ୟାକ୍ରମକୁ ଭିତ୍ତି କରି ପ୍ରଶ୍ନ ତଳେ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଶୂନ୍ୟସ୍ଥାନ ଠିକ୍ ଉତ୍ତର ବାଛ। ପ୍ରଥମେ ଦେଖ, 1, 1ରେ 2 ମିଶାଇଲେ 3, ତାପରେ 3ରେ 2 ମିଶାଇଲେ 5, 5 ପରେ 7, 7 ପରେ ନିଶ୍ଚିତ ଭାବରେ 9 ହେବ। ଏଇଟା ପୁରା ଇଜି କ୍ୱେଶ୍ଚିନ୍ ଅଛି ପିଲାମାନେ। Option number B correct answer. ତାପରେ କହୁଛି 3 9 27 81, ପୁରା ଇଜି କ୍ୱେଶ୍ଚିନ୍। ଦେଖ, 3ର 1 ହେଉଛି 3, 3ର ସ୍କୋୟାର ହେଉଛି 9, 3ର କ୍ୟୁବ୍ ହେଉଛି 3 3 9 3 27, 3ର 4 ହେଉଛି 81, 3ର ଘାତ 5 ଯାହା ହେବ କେତେ ହେଇଯିବ? 243। Option number C is correct answer. 3ର ଘାତ 5 ଏଇଟା 243। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ସଂଖ୍ୟାକ୍ରମକୁ ଭିତ୍ତି କରି ପ୍ରଶ୍ନ ତଳେ ଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଶୂନ୍ୟ ସ୍ଥାନ ପାଇଁ ଠିକ୍ ଉତ୍ତର ବାଛ। ପ୍ରଥମେ ଅଛି 8, 8ରେ 8 ମିଶିଲେ 16, ତାପରେ 16 ଯୁକ୍ତ ପୁଣି 16 ହେଲା 32, 32 32 କେତେ ହେଇଯିବ? 64 ହେଇଯିବ। Option number A is correct answer. ସରିଗଲା 28ଟା କ୍ୱେଶ୍ଚିନ୍, କେତେ ଜଲ୍ଦି ବୁଝି ହେଉଛି। ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ଭିନ୍ନ ଥିବା ଅକ୍ଷର କ୍ରମଟିକୁ ଖାତାରେ ଚିହ୍ନଟ କର। କହିଲା ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଅକ୍ଷର କ୍ରମ ଦିଏ, ସେଥିମଧ୍ୟରୁ ତିନିଟି କୌଣସି ଏକା ପ୍ରକ୍ରିୟା ତାଠାରୁ ଭିନ୍ନ ଅଟେ, ଅନ୍ୟଟା ଭିନ୍ନ ଅଟେ। ଓକେ, ଏଚ୍ ଏ ପ୍ରଥମେ ଦେଖିବା, ଏଚ୍ ଏ ଦେଖିବା। ଏଚ୍ଟା ପିଲାମାନେ କ'ଣ ଅଟେ? ଏଚ୍ଟା ହେଉଛି 8, ଏଟା ହେଉଛି 1, ବି I, beta ହେଉଛି 2, ଆଇଟା ହେଉଛି ଆମର କ'ଣ 9, ଡି ଓ, ଡିଟା ହେଉଛି 4, ଓଟା ହେଉଛି 15, ଜିଟା ହେଉଛି 7, ଟିଟା ହେଉଛି 20। କ'ଣ ସାମଞ୍ଜସ୍ୟ ଅଛି ଦେଖ। ଏଠି ଦେଖ, 8ରୁ 1 ଫେରିଲେ 7, 9ରୁ 2 ଫେରିଲେ 7, 15ରୁ 15 4 ନା 7 ନା, ଠିକ୍ ଅଛି ତ।
2 7, 15ରୁ 4 ଫେରିଲେ କେତେ? 11। 20ରୁ 7 ଗଲେ କେତେ ହେଇଯିବ? 13 ହେଉଛି। ଓକେ, ଦେଖ, ଆଉ ଥରେ କରିବା। ଏଚ୍ ଏ ଅଛି ନା, ଭିନ୍ନ ଅକ୍ଷର କ'ଣ କହୁଛି? ଏଚ୍ଟା ପିଲାମାନେ କେତେ ଆମର? 8। ଏଟା ହେଉଛି 1। ବି I beta ହେଉଛି କେତେ? 2। I B 2, ଆଇଟା ହେଉଛି 9, ଡିଟା ହେଉଛି 4, ଓଟା ହେଉଛି 15, ଜିଟା ହେଉଛି 7, ଟିଟା ହେଉଛି 20। ଅଲଗା ଭିତରୁ କେମିତି ବାଛିବ? ଓକେ, କ'ଣ କରିବା? ଡି ପରେ ଓ ଅଛି, ଏଚ୍ ଏ 2 ପରେ 7 ସଂଖ୍ୟା ଛାଡ଼ିକି ଦେଖ, ଠିକ୍ ତ ଅଛି। ହେଉଛି ଭିନ୍ନ କ୍ରମ H A B I do I. Okay, ରହିଥାଅ। ଦେଖ, ଆ ଭିତରୁ ଅଲଗା ହେବ କେଉଁଟା ନା ଜି ଟି। କେମିତି ହେଲା ଦେଖ। ଏଚ୍ ଏ ଅଛି, ଏଚ୍ଟା ହେଉଛି 8, ଏଟା ହେଉଛି 1। ପ୍ରଥମେ ବଡ଼ କିଏ? ଏଚ୍ ବଡ଼, 8 ନମ୍ବରଟା, ତାପରେ ଦ୍ୱିତୀୟଟା, ହଁ ନା ନାଇଁ? ତାପରେ 2, ଏଇଟା ହେଉଛି କେତେ? ତାପରେ ଏଇଟା ହେଉଛି ଡି ଓ। ଡି ଓଟା କେତେ ଆମର? ଓକେ, ବି ଠିକ୍ ତ ଅଛି। ଟିକେ ଦେଖ, ଜିଟିଟା କେମିତି ଅଲଗା ହେଉଛି। ପ୍ରଥମେ ଦେଖି ଆଲୋଚନା କରିବା। ଏଚ୍, ଓକେ, 8, ଏଟା ହେଉଛି 1, ବିଟା ହେଉଛି 2, ଆଇଟା ହେଉଛି 9, ଡିଟା ହେଉଛି 4, ଓଟା ହେଉଛି 15, ଜିଟା ହେଉଛି 7, ଟିଟା ହେଉଛି 20। ଦେଖ, ଏଚ୍ ଏଟା କ'ଣ? 8 ଏଚ୍ଟା କାହା ପରେ ଆସୁଛି? 1 ଏ ପରେ ଆସୁଛି। ଏଚ୍ ଏ ପ୍ରଥମେ ଆସୁଛି, 1 ଏ ପରେ ଆସୁଛି। 2 ବିଟା 1 ଏ ପରେ ଆସୁଛି। ଡି ଓଟା କେତେ? ଡି ଓ, ଡି ଓ ପ୍ରଥମେ ଆସିଲା କ'ଣ? 15 O comes after 4 D। 15 ଓଟା କ'ଣ 4 ଡି ପରେ ଆସିଲା, କିନ୍ତୁ ଜିଟିଟା କ'ଣ ସେକେଣ୍ଡ ଲେଟର ଅଧିକା ଆସୁଛି, ଫାର୍ଷ୍ଟ ଲେଟର କମ୍ ଆସୁଛି। ବୁଝିପାରୁଛ? ଦେଖ, ଗୋଟେ ପୁରା ସର୍ଟକଟ୍ ମେଥଡ଼ ବତେଇବି। କେମିତି ବତେଇବି ଦେଖ। ଦେଖ, ପ୍ରଥମେ ଏଚ୍ ଆସିଲା, ତାପରେ ଏ ଆସିଲା। ତାମାନେ ଏଚ୍ଟା 8, ଏଇଟା ହେଉଛି 1, ମାନେ 8ଟା ବଡ଼ ନା 1 ବଡ଼? 8ଟା ବଡ଼, ହଁ ନା ନାଇଁ? ମାନେ ପ୍ରଥମେ ଗୋଟେ ବଡ଼ ସଂଖ୍ୟା ଆସିଲା, ତାପରେ ଗୋଟେ ସାନ ସଂଖ୍ୟା ଆସିଲା। ତାପରେ ଏଇଟା ହେଉଛି 2 9, ବିର ଭ୍ୟାଲୁ 2, 1ର ଭ୍ୟାଲୁ 9। ତାମାନେ ପ୍ରଥମେ ସାନ ଆସିଲା, ତାପରେ ବଡ଼ ଆସିଲା। ପ୍ରଥମେ ବଡ଼ ଆସୁଥିଲା, ତାପରେ ସାନ ଆସୁଥିଲା। ତାପରେ କ'ଣ ହେଲା? ସାନ ଆସୁଥିଲା, ବଡ଼ ଆସୁଥିଲା। ତାପରେ ଏବେ ଆସିବ କ'ଣ? ସାନ ଆସିଥିଲା, ବଡ଼, ସାନ ଆସୁଥିଲା, ବଡ଼ ଆସିଲା। ତାପରେ ଏଠି କ'ଣ? ଡି ଓ, ଡିଟା ଓ ମାନେ କ'ଣ ଆସିଲା? ଡି ଓଟା ମାନେ ଦେଖ ଏଠି କ'ଣ ଆସିଲା? ଡିଟା ହେଉଛି କେତେ? 4। ଏଇଟା ହେଉଛି କେତେ? 15। ଏଠି କ'ଣ ସାନ ଆସିଲା, ବଡ଼ ଆସିଲା। ଏ ଦୁଇଟାକୁ ନଜର କର, ଏ ଦୁଇଟାକୁ ନଜର କର। ଏଠି ଆସିବା କଥା ମଧ୍ୟ ଟି ଆସିବା କଥା, ତାପରେ ଜି ଆସିବା କଥା ନା? କିନ୍ତୁ ଏଠି ଆସିଲା ଜି ଟି, ତେଣୁ ସେଇ ଅନୁସାରେ ଜି ଟିଟା ଆମର ଏଠି କ'ଣ ଅଲଗା। ଏଠି ଦେଖ, ଭିନ୍ନ ଥିବା ଅକ୍ଷର କ୍ରମଟିକୁ ଉତ୍ତର ଖାତାରେ ଚିହ୍ନଟ କର। କହୁଛି ଭିନ୍ନ ଥିବା ଅକ୍ଷରଟାକୁ ଚିହ୍ନଟ କର। ବ୍ୟାଡ୍ ଦେଇଛି ଗୋଟେ, ଫ୍ୟାଟ୍ ଦେଇଛି ଗୋଟେ, ଜ୍ଞାନ ଗୋଟେ ଦେଇଛି, ଟ୍ୟାମ୍ ଗୋଟେ ଦେଇଛି, ବୁଝିପାରୁଛ? ବ୍ୟାଡ୍ ଗୋଟେ ଦେଇଛି, ଫ୍ୟାଟ୍ ଗୋଟେ ଦେଇଛି, ଜ୍ଞାନ ଗୋଟେ ଦେଇଛି, ସବୁ ଦେଇଛି। ଦେଖ, ପ୍ରଥମେ ଏଠି କ'ଣ ହେଇଛି ନା, ପ୍ରଥମ ବଡ଼ ଅକ୍ଷର ଆସି ତାର ସବୁ ଛୋଟ ଅକ୍ଷର, ପ୍ରଥମ ବଡ଼ ଅକ୍ଷର, ସବୁ ଛୋଟ ଅକ୍ଷର, ବଡ଼ ଅକ୍ଷର, ଛୋଟ ଅକ୍ଷର। କିନ୍ତୁ ଏଇଟା କ'ଣ ଉଭୟ ଦୁଇଟା ବଡ଼ ଦେଇଦେଇଛି, ତେଣୁ ଅଲଗାଟା ହେବ କ'ଣ? GAN। Next ଏଠି କ'ଣ ହେଇଛି ଦେଖ, A D B E F I G J D C B A K N L O। ଆ ଭିତରୁ ଅଲଗା କିଏ ଅଛି ଦେଖ। A B D E ଠିକ୍ ଅଛି, F I D C D C B A ସଜେଇକି ଅଛି ଏଇଟା ବା ଏ ବି ସି ଡି ଅଛି। K N L O, K K ପରେ ଆସିବ ଏଲ୍ ଆସିବା କଥା, ଏନ୍ ପରେ ଓ ଆସିବା କଥା। ଦେଖ, କେ ପରେ ଏଇଟା ଦେଖ, ଏଇଟା ଦେଖ, କେ ଏଲ୍ ବା କେ ଏନ୍। ଦେଖ, କେ ପରେ ଆସିଛି ଏଲ୍, ଏନ୍ ପରେ ଆସିଛି ଓ। ଏଠି ଦେଖ, ଏଫ୍ ପରେ ଆସିଛି କ'ଣ? ଏଫ୍ I. ଏଫ୍ର ଏଫ୍ ପରେ କ'ଣ? ଇ ଏଫ୍ ଜି ଅଛି, ଆଇର ଜେ ଅଛି। ଏଠି ଦେଖ, ଏ ସେମିତି ଅଛି, ଏର ବି ଅଛି, ଡିର ଇ ଅଛି, କିନ୍ତୁ ଏଇଟା ପୁରା ଅଲଗା ଦେଇଦେଇଛି, ପୁରା ତଳ ଆଡ଼ୁ ଦେଇଦେଇଛି ଡି ସି ବି ଏ, ତେଣୁ ଅଲଗା ହେଉଛି ଡି ସି ବି ଏ। ଏଇଟା ସେମିତି ଭିନ୍ନ ଥିବା ଅକ୍ଷର ଦେଖ, A M N A, A ଅଛି, ଲାଷ୍ଟକୁ ଏ ଅଛି, ବି ଅଛି, ବି ଅଛି, ସି ଅଛି, ସି ଅଛି। ଏଠି ମଧ୍ୟ ଡି ଅଛି, ଡି ଅଛି, ମଝିଟା ଖାଲି ଚେଞ୍ଜ ଅଛି। ଏମ୍ ପରେ ଏନ୍, ଓ ପି ଆର୍ ଏସ୍। ଏଠି ହେଇଥାନ୍ତା କ'ଣ? ମଝିଟା ଓ ପି ହେଇଥାନ୍ତା, ତେଣୁ ଅଲଗା କେଉଁଟା? Option number D is correct answer. Next question ଯିବା 33 ନମ୍ବର, ଭିନ୍ନ ଅକ୍ଷର କ'ଣ? A Z C X E V G T I R J Q K P M N, ଆ ଭିତରୁ ଅଲଗା କିଏ? ଦେଖ, ଯଦି ଆମେ ଏ ବି ସି ଡି ଦେଖିବା, ଏଟା ପ୍ରଥମ, ଏକ୍ସଟା ସରି, ଏ ଜେଡ୍, ଏଟା ପ୍ରଥମ, ଜେଡ୍ଟା ଲାଷ୍ଟ, ତେଣୁ ଏ ପାଖରେ ରହିଲା ଜେଡ୍। ଯଦି ସି ଦେଖିବା, ସିଟା ତୃତୀୟରେ, ସେପଟୁ ତୃତୀୟ କିଏ? ଏକ୍ସ, ତାମାନେ ଏଇଟା ଠିକ୍ ଅଛି ଧରିନିଅ। ଇ ଭି, ଇ ହେଉଛି କେତେ ନମ୍ବର? 5 ନମ୍ବର। ସେପଟୁ ଯଦି 5 ନମ୍ବର ଦେଖିବା, ଭିଟା ହେବ 5 ନମ୍ବର। ଏଠି ଜି ହେଉଛି କେତେ ନମ୍ବର? 7 ନମ୍ବର। ପଛଆଡ଼ୁ ଯଦି ଦେଖିବା, ଟିଟା ହେବ 7 ନମ୍ବର, ତାହେଲେ ଏଇଟା ମଧ୍ୟ ଠିକ୍ ଅଛି। ବୁଝିହେଉଛି? ତାପରେ I R, ଆଇଟା ହେଉଛି କେତେ ନମ୍ବର? 9 ନମ୍ବର। ସେପଟୁ ଯଦି 9 ନମ୍ବର ଦେଖିବା, 6 7 8 9, ଆର୍ ତ ଠିକ୍ ଅଛି, ଆର୍ ଅଛି। ଜେ ଦେଖିବା 10 ନମ୍ବର, କ୍ୟୁ ଦେଖିବା କେତେ ନମ୍ବର? 5 3 2 5, ଏଇଟା ମଧ୍ୟ ଠିକ୍ ଅଛି। ପଛ ଆଡ଼ୁ ଗୋଟେ ଦେଖିବ ଆଗ ଆଡ଼ୁ, ଗୋଟେ ଦେଖିବ ପଛ ଆଡ଼ୁ, ଗୋଟେ ଦେଖିବ ଆଗ ଆଡ଼ୁ, ଗୋଟେ ଦେଖିବ ପଛ ଆଡ଼ୁ, ସେଇ ସିରିଏଲ୍ ଅନୁସାରେ। କେ ପି ଏମ୍, କେଟା ହେଉଛି, କେର ଭ୍ୟାଲୁ କେତେ? 11। କେର ଭ୍ୟାଲୁ କେତେ? 11। ଏପଟେ 11 ଭ୍ୟାଲୁ କେତେ? 5 3 2 5 10 1 11, ପି କେ ପି ଠିକ୍ ଅଛି। ଏମ୍ଟା ହେଉଛି 13, 12 13, ଏଇଟା ବି ଠିକ୍ ଅଛି। ଇ ଭି ଜିଟା ଦେଖିବା, ଇଟା ହେଉଛି କେତେ? ଇଟା ହେଉଛି 5 ନମ୍ବର, ସେପଟୁ 5 ନମ୍ବର ହେଉଛି ଭି। ଜିଟା ହେଉଛି 7 ନମ୍ବର, ସେପଟୁ ଟିଟା, ସେପଟୁ 7 ନମ୍ବର କିଏ? 3 2 5 2 7, ଇ ଭି ଜି ଟି, ଏଇଟା ମଧ୍ୟ ଠିକ୍ ଅଛି। ଅଲଗାଟା ତାପରେ କେଉଁଟା ହେଲା? I R J Q, ଆଇଟା ହେଉଛି କେତେ? 9, 3 2 5 4 9, I R. ଜେଟା ହେଉଛି 10, 5 3 2 5, ସିଟା ହେଉଛି 3, ଏକ୍ସଟା ହେଉଛି 3, ଠିକ୍ ଅଛି ତ। କେ ପି, କେଟା ହେଉଛି 11, ପିଟା ହେଉଛି କେତେ? 3 3 6 3 9 10 11। ଏମ୍ ଏନ୍, ଏପଟୁ ହେଉଛି 13, ସେପଟୁ ହେଉଛି 13, ଠିକ୍ ଅଛି, ସବୁ ତ ଠିକ୍ ଅଛି, ଏଟା ତ ସବୁ ଠିକ୍ ଅଛି। ଆଉ ତ ଦେଖିଦେବା ଟିକେ ନାକୁ। A Z C X, A Z C X ଦେଇଛି, ତାପରେ ଦେଇଛି ଇ ଭି ଜି ଟି ଦେଇଛି, I R J Q ଦେଇଛି, କେ ପି ଏମ୍ ଏନ୍ ଦେଇଛି।
ତ ଏଇଟା କ'ଣ ହେବ? ଅଲଗା କେମିତି ହେବ? ଏତିକି ଠିକ୍ ଅଛି, ଏରା ସବୁତକ ଠିକ୍ ପ୍ୟାଟର୍ନରେ ଅଛି। ତେଣୁ ଏଇଟା ନନ୍ ଅଫ୍ these ହେବା କଥା। ଏଇଟା କନଫ୍ୟୁଜ୍ ଅଛି, ଆନ୍ସର୍ ଅନୁସାରେ ମୋତେ କହିବ, ବୁଝିପାରୁଛ? ତାପରେ ନେକ୍ସଟ ଭିଡ଼ିଓରେ ଆମେ 34 ଟୁ ସେଇ ପର୍ଯ୍ୟନ୍ତ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ଯାହାଫଳରେ ଏର ଆନ୍ସର୍ ମଧ୍ୟ ତୁମକୁ ପ୍ରୋଭାଇଡ଼ କରିଦେବି। ଓକେ, 90ଟା ନମ୍ବର ଏହାର ନେକ୍ସଟ ଭିଡ଼ିଓ, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲେ, 45 ମିନିଟ୍ ହେଇଗଲାଣି। ୟାପରେ କ'ଣ ମୁଁ ନେକ୍ସଟ ଆଉ ବାକି ତକ ପ୍ରୋଭାଇଡ଼ କରିଦେବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.